ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଘୋଷଯାତ୍ରାର ଅନ୍ୟତମ ପ୍ରମୁଖ ଅଧରପଣା ନୀତି ଅନୁଷ୍ଠିତ ହୋଇଯାଇଛି। ସିଂହଦ୍ୱାରରେ ଥିବା ରଥାରୂଢ଼ ଶ୍ରୀଜୀଉଙ୍କର ତିନି ରଥ ଉପରେ ଏହି ନୀତି ପାରମ୍ପରିକ ରୀତି ଅନୁଯାୟୀ ହୋଇଛି। ବଡ଼ ଓଡ଼ିଆ ମଠ ଓ ରାଘବ ଦାସ ମଠ ପକ୍ଷରୁ ପ୍ରସ୍ତୁତ ଶ୍ରୀଜୀଉମାନଙ୍କର ଅଧର ପର୍ଯ୍ୟନ୍ତ ଲମ୍ବିଥିବା ସ୍ୱତନ୍ତ୍ର ମାଟିହାଣ୍ଡି ପଣାକୁ ଭୋଗ ଲାଗି ହୋଇଛି। ପାଣିଆ ଆପଟ ସେବାୟତମାନେ ଛାଉଣି ମଠ କୂଅରୁ ପାଣି ଆଣିବା ପରେ ଛେନା, କଦଳୀ, କ୍ଷୀର, ଗୋଲମରିଚ, ସର, କର୍ପୂର ଓ ଜାଇଫଳ ଗୁଣ୍ଡ ଇତ୍ୟାଦି ମିଶାଇ ସୁଆର ସେବାୟତମାନେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରିଛନ୍ତି। ପୂଜାପଣ୍ଡାମାନେ ଏହି ପଣାକୁ ଶ୍ରୀଜୀଉମାନଙ୍କୁ ସମର୍ପଣ କରିବା ପରେ ହାଣ୍ଡିଗୁଡ଼ିକ ରଥ ଉପରେ ଭଙ୍ଗାଯାଇଛି। ଏହି ଅଧରପଣା ଭୋଗ କରାଯାଇ ହାଣ୍ଡିଗୁଡ଼ିକ ଭଙ୍ଗାଯିବାର ବିଶେଷ ମହତ୍ତ୍ୱ ରହିଛି। ତିନି ରଥର ଥିବା ପାର୍ଶ୍ୱ ଦେବାଦେବୀ, ଚଣ୍ଡୀଚାମୁଣ୍ଡା ଓ ଅଶରୀର ଆତ୍ମାଙ୍କ ଶାନ୍ତି ନିମିତ୍ତ ଏହି ପଣା ଭୋଗ କରାଯାଏ। ସେମାନେ ଏହି ପଣାକୁ ପ୍ରସାଦ ରୂପେ ପାଇ ତୃପ୍ତ ହେବାର ବିଶ୍ୱାସ ମଧ୍ୟ ରହିଛି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଏହି ଅଧରପଣା ନୀତି ଅନୁଷ୍ଠିତ ହୋଇଥିବାରୁ ଭକ୍ତମାନେ ବେଶ୍ ଉତ୍କଣ୍ଠାର ସହ ଏହି ନୀତି ଦର୍ଶନ କରିଛନ୍ତି। Bureau report, mobile news 24/7।